ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମୌସୁମୀ ଆରମ୍ଭ ହେବା ମାତ୍ରେ ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ଦିନ ରାତି ପ୍ରବଳ ବର୍ଷା ଯୋଗୁଁ ନଦୀ ଏବଂ ଝରଣାଗୁଡ଼ିକ ଉଛୁଳି ପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି, ଯାହାଫଳରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। 78,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏ ବନ୍ୟାରେ। ସିକିମ୍ରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ହାହାକାର ସ୍ଥିତି। ସିକିମ୍ ଆର୍ମି କ୍ୟାମ୍ପରେ ମଧ୍ୟ ଭୂସ୍ଖଳନ, 3 ଜଣଙ୍କର ମୃତ୍ୟୁ ଘଟିଛି, 9 ଜଣ ଯବାନ ଏବେ ବି ନିଖୋଜ ରହିଛନ୍ତି। ଉଦ୍ଧାର ପାଇଁ ଜୋରସୋରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉତ୍ତର ସିକିମ୍ରେ ରବିବାର ସନ୍ଧ୍ୟା 7ଟା ସମୟରେ ଏହି ଭୂସ୍ଖଳନ ହୋଇଥିଲା। ମୃତକଙ୍କର ପରିଚୟ ମିଳିନାହିଁ। ସେପଟେ ଅବିଶ୍ରାନ୍ତ ବର୍ଷା, ଭୂସ୍ଖଳନ ଏବଂ ଖରାପ ପାଗ ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରାୟ 1500ରୁ ଅଧିକ ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ଲାଚେନ ଏବଂ ଲାଚୁଙ୍ଗ ଅଞ୍ଚଳରେ ଫସି ରହିଛନ୍ତି ପର୍ଯ୍ୟଟକ। ଭୂସ୍ଖଳନ ଯୋଗୁଁ ଉଭୟ ପଟରୁ ରାସ୍ତା ବନ୍ଦ ହୋଇଯାଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଅରୁଣାଚଳ ପ୍ରଦେଶରୁ 14 ଯୁବକଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ବାୟୁସେନାର ଯବାନ। ହେଲିକପ୍ଟରରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତେବେ ବୋମଜିର ନଦୀର ଜଳସ୍ତର ବଢ଼ିଥିବା ବେଳେ ଫସି ଯାଇଥିଲେ 14 ଜଣ। ସେମାନଙ୍କୁ ବାୟୁସେନାର ହେଲିକପ୍ଟର ଉଦ୍ଧାର କରିଥିବା ଗୌହାଟୀ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ଉତ୍ତର ପୂର୍ବାଞ୍ଚଳ। ଅରୁଣାଚଳ ପ୍ରଦେଶରେ ସବୁଠାରୁ ବଡ଼ ତାଣ୍ଡବ ରଚିଛି ପ୍ରକୃତି। ବିଶ୍ୱର ସବୁଠାରୁ ବର୍ଷା ଅରୁଣାଚଳ ପ୍ରଦେଶରେ ହୋଇଥିବା ଦେଖାଦେଇଛି ଏବଂ ଛାତିଥରା ଭିଜୁଆଲ ବି ସାମ୍ନାକୁ ଆସିଛି, ଯେଉଁ ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଜାଗାରେ ଦେଖିପାରୁଛନ୍ତି। ଜଣେ ପର୍ଯ୍ୟଟକ କିଭଳି ଭାବେ ବିପଦପୂର୍ଣ୍ଣ ଭାବେ ସେ ପାର ହେଉଛନ୍ତି ସେ ଝୁଲା ପୋଲଟି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବନ୍ୟାର ତାଣ୍ଡବ ରହିଛି ବିଭିନ୍ନ ସ୍ଥାନରେ, ସେଠି ଏଭଳି ଛାତିଥରା ଦୃଶ୍ୟ କିଛି ଆସୁଛି, ଯେଉଁଠି ଗାଁ ଗଣ୍ଡା ସବୁ ଏଠି ପାଣି ରହିଛି। ଏବଂ ଅରୁଣାଚଳ ପ୍ରଦେଶର ଅଞ୍ଜା ଜିଲ୍ଲାର ଗୋଟେ ଝୁଲନ୍ତା ପୋଲ ପର୍ବତରୁ ଖସୁଛି ତୀବ୍ର ବେଗରେ ବର୍ଷା ପାଣି ଏବଂ ଏଇ ଝୁଲନ୍ତା ପୋଲରେ ଜୀବନ ସହ ସଂଘର୍ଷ କରି ପାର ହେଉଛନ୍ତି ସେଠିକାର ଜଣେ ବାସିନ୍ଦା। ହାତ ଗୋଡ଼ ଖସିଲେ ରକ୍ଷା ମଧ୍ୟ ପାଇପାରିବେ ନାହିଁ, ତଥାପି ଜୀବନକୁ ପାଣି ଛଡ଼ାଇ ବିପଜ୍ଜନକ ଭାବେ ସେ ସେଇ ଝୁଲା ପୋଲଟିକୁ ପାର ହେଉଛନ୍ତି। ଭାରତ ଆଉ ଚୀନ ମିଆଁମାରକୁ ଲାଗି ରହିଛି ଏ ଅଞ୍ଚଳ। ଗତ କିଛି ଦିନ ଧରି ସାରା ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଲାଗି ରହିଛି। ଏହା ଯୋଗୁଁ ପ୍ରଳୟଙ୍କାରୀ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି। ଅନେକ ଜୀବନ ଯାଇଥିବା ବେଳେ ବହୁତ ଲୋକ ଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବହୁତ ଜାଗାରେ ଭୂସ୍ଖଳନ ହୋଇଛି ଏବଂ ଭୂସ୍ଖଳନ ଯୋଗୁଁ କିଛି ଜାଗାରେ ମୃତାହତ ଖବର ଆସିଥିବା ବେଳେ କିଛି ନିଖୋଜ ମଧ୍ୟ ରହିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ହଠାତ୍ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏଭଳି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି? ଇଏ ସମୟରେ ଯେଉଁଭଳି ବର୍ଷାର ସ୍ଥିତି ରହିଛି ଏବଂ ଇଏ ଯେଉଁ ସିକିମ୍ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଇଏ ସବୁ ଜାଗାରେ ତାଣ୍ଡବ ରଚିଛି ପ୍ରକୃତି। ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଲୋକେ ହନ୍ତସନ୍ତ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି ଏବଂ ଯଦି ସିକିମ୍ କଥା ଦେଖିବେ, ସିକିମ୍ରେ ମଧ୍ୟ ସେଇଭଳି ଅବସ୍ଥା ରହିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 34 ଜଣଙ୍କର ଜୀବନ ଯାଇଛି। ଏହି ସମୟରେ ସିକିମ୍ର ଗୋଟେ ସେନା ଶିବିର ମଧ୍ୟ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଯାଇଛି ଏବଂ ଭୂସ୍ଖଳନ ଯୋଗୁଁ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 9 ଜଣ ନିଖୋଜ ବି ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପ୍ରକ୍ରିୟା ଜାରି ବି ରହିଛି। ବଡ଼ କଥା ହେଉଛି, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଭାରତୀୟ ସେନାର ତ୍ରିଶକ୍ତି କୋର୍ଫ ସୋସିଆଲ ମିଡ଼ିଆରେ ଇଏ ପୋଷ୍ଟ କରି ସୂଚନା ଦେଇଛନ୍ତି, ଯେଉଁଥିରେ କୁହାଯାଇଛି କି ପ୍ରବଳ ବର୍ଷା ଯୋଗୁଁ 1 ଜୁନ୍ ପ୍ରାୟ 7ଟା ବେଳେ ସେନା ଶିବିରରେ ଭୂସ୍ଖଳନ ହେଉଥିଲା, ଯେଉଁଥିରେ ସାମାନ୍ୟ ଆହତ ହୋଇଥିବା 4 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ହାବିଲଦାର ଲକ୍ଷ୍ମୀଧର ସିଂ, ଲାନ୍ସ ନାୟକ ମୁନୀଷ ଠାକୁର ଏବଂ ପୋର୍ଟର ଅଭିଷେକ ଲଖରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ବି 9 ଜଣ ନିଖୋଜ ଅଛନ୍ତି। ସିକିମ୍ରେ ପ୍ରବଳ ବର୍ଷା, ଯାହାଫଳରେ ରାଜ୍ୟର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଅନେକ ଅଞ୍ଚଳରେ ଭୂସ୍ଖଳନ ଘଟୁଥିବା ବେଳେ ଖରାପ ପାଗ ଯୋଗୁଁ ପ୍ରାୟ 1500 ପର୍ଯ୍ୟଟକ ଯେଉଁମାନେ ବୁଲିବାକୁ ଯାଇଥିଲେ, ପ୍ରକୃତିର ମଜା ନେବା ପାଇଁ ଯାଇଥିଲେ, ସେମାନେ ମଧ୍ୟ ଫସି ରହିଛନ୍ତି ଏବଂ ସେନା ହେଲିକପ୍ଟର ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଉଛି। ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଉତ୍ତର ସିକିମ୍ରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ପରିସ୍ଥିତି ବହୁତ ଖରାପ ରହିଛି। ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଏମିତି ସ୍ଥିତି ଦେଖିବାକୁ ମିଳୁଛି, ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଉତ୍ତର ପୂର୍ବ ରାଜ୍ୟରେ ବର୍ତ୍ତମାନ ପ୍ରକୃତିର ତାଣ୍ଡବ, ବର୍ଷା, ବନ୍ୟା, ଭୂସ୍ଖଳନ ଲୋକଙ୍କର ଜୀବନ ନେଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଲୋକଙ୍କର ଭିତରେ ହାହାକାର ପରିସ୍ଥିତି। କାହିଁକି ହଠାତ୍ ଏଭଳି ସ୍ଥିତି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯୋଉ ଉତ୍ତର ପୂର୍ବାଞ୍ଚଳ ଯାହା ଆମର ଯଦି ଭୌଗୋଳିକ ତାର ଅବସ୍ଥିତି ଦେଖିବା, 20 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 29 ଡିଗ୍ରୀ 30 ମିନିଟ ଉତ୍ତର ଅକ୍ଷାଂଶ ଏବଂ 89 ଡିଗ୍ରୀ 46 ମିନିଟ ଇଷ୍ଟ ଲଙ୍ଗିଚୁଡ ବା ଦ୍ରାଘିମାରୁ 97 ଡିଗ୍ରୀ 30 ମିନିଟ ଦ୍ରାଘିମା ପର୍ଯ୍ୟନ୍ତ ଯୋଉ 8ଟି ରାଜ୍ୟ ଆଫେକ୍ଟେଡ ହେଇଛି, ତା ଭିତରୁ ଆମେ କହିବା ଆସାମ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଇତ୍ୟାଦି। ଏଇ ଯୋଉ ଉତ୍ତର ପୂର୍ବ ଯୋଉ ଭୟାନକ ବର୍ଷା, ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି, ଯାହା ଜଳମଗ୍ନ ବିନାଶର ଦୃଶ୍ୟ ଆମେ ଦେଖୁଛେ, ଯାହା 34-35 ଜଣରୁ ମଧ୍ୟ ଅଧିକା ମୃତ୍ୟୁ ମୁଖରେ ପଡିଛନ୍ତି ଏବଂ ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହେଇଛି। ଏବଂ ଏଇ ଲ୍ୟାଣ୍ଡସ୍ଲାଇଡ ଦ୍ଵାରା ଆପଣ ଦେଖିବେ ଯେ ଗୌହାଟୀ ଏଭଳି ଏକ କାମରୂପ ମେଟ୍ରୋପଲିଟାନ ଡିଷ୍ଟ୍ରିକ୍ଟରେ ଗୋଟେ ମଡ ଫ୍ଲୋ ମଧ୍ୟ ହେଇଛି। ମାନେ ମଡ ଫ୍ଲୋ ଦ୍ଵାରା ବହୁ ଜାଗା ଆଫେକ୍ଟେଡ ହେଇଛି ଏବଂ ଆସାମର ପାଖାପାଖି 17ଟି ଜିଲ୍ଲା ମଧ୍ୟ 78,000 ବା 80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଆପଣ କାରଣ ବୁଝିବା ଯେ ଏଭଳି କାହିଁ କାରଣ ହଉଛି ନା, ଅଳ୍ପ ସମୟ ଭିତରେ ବେଶୀ ବର୍ଷା, ଯାହାକୁ ଆମର ଇଂରାଜୀରେ ଆମେ କହୁ ଟରେନ୍ସିଆଲ ରେନଫଲ। ଏଇ ଟରେନ୍ସିଆଲ ରେନଫଲ ହବାର କାରଣ ହଉଛି, ଦେଖନ୍ତୁ, ମୌସୁମ ଆସିବା ଯୋଉ ଆମ ଜୁନ ମାସରୁ ଆସେ, ତା ପୂର୍ବରୁ ଗୋଟେ ସପ୍ତାହ ବା 10 ଦିନ ପୂର୍ବରୁ ମୌସୁମ ଆସିକି ପହଞ୍ଚି ଯାଇଛି। ଏବଂ ଏପଟେ କଣ ହେଇଛି ନା, ନର୍ଥ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଏଫେକ୍ଟ ମଧ୍ୟ ପଡୁଛି ବା ତାର ଆପ୍ରୋଚିଂ ପଡୁଛି, ଯୋଉଥିପାଇଁ ଆମ ବାଂଲାଦେଶ ଆଉ ଆପଣଙ୍କର ଯୋଉ ରହିଛି, ଯୋଉଠି ଲୋ ପ୍ରେସରର ବେଲ୍ଟ କ୍ରିଏସନ ହେଇଛି ବା ଡିପ୍ରେସନ ସିଷ୍ଟମ ହେଇଛି ବାଂଲାଦେଶର ଆଉ ମେଘାଳୟ ଉପରେ, ଏବଂ ସେପଟେ ନର୍ଥ ୱେଷ୍ଟ ପାର୍ଟ ଅଫ ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆପ୍ରୋଚ କରୁଛି। ସେଥିପାଇଁ ମୁଁ ଗତକାଲି ମଧ୍ୟ ଆପଣଙ୍କ ମିଡିଆ ମାଧ୍ୟମରେ କହିଥିଲି, ହୁଏତ ଆଉ 3-4 ଦିନ ବର୍ଷାର ସମ୍ଭାବନା ରହିଛି, ତାକୁ ଏଡ଼େଇ ଦେଇ ଯାଇପାରିବନି। ଏବଂ ଆର ବିଭିନ୍ନ କାରଣ ରହିଛି, ଯେମିତି ରିଭର ବ୍ୟାଙ୍କ ଇରୋଜନ ହଉଛି, ୱେଟଲ୍ୟାଣ୍ଡର ଡିଗ୍ରେଡେସନ ହଉଛି, ଡିଫରେଷ୍ଟେସନ ପ୍ରବଳ ମାତ୍ରାରେ ହଉଛି, ଆଉ ସବୁଠାରୁ ବଡ କଥା ହଉଛି ରିଭର ବେଡ ମାଇନିଂ। ଯୋଉ ରିଭର ରହିଛି, ଯଥା ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ପଲ ଦେବି, ତାହା ହଉଛି ଅରୁଣାଚଳ ପ୍ରଦେଶର ଦେଖନ୍ତୁ ସିକୁ ରିଭର, ଯାହା ସିଆଙ୍ଗ ରିଭର ଟ୍ରିବ୍ୟୁଟାରୀ, ସେଥିରେ ମଧ୍ୟ ମାଇନିଂ ଆକ୍ଟିଭିଟି ଚାଲିଛି। ମଣିପୁରର ଯୋଉ ରିଭର ରହିଛି, ଯାହା ଇମ୍ଫାଲ ରିଭର, ସିଏ ମଧ୍ୟ ସେଥିରେ ମଧ୍ୟ ମାଇନିଂ ଆକ୍ଟିଭିଟିଜ ରହିଛି। ମାଇନିଂ ଆକ୍ଟିଭିଟିଜ ଦ୍ଵାରା ତାର ୱିକ୍ ହେଇଯାଉଛି ଏମ୍ବାଙ୍କମେଣ୍ଟ ଇମିଡିଏଟ
ଆଜ୍ଞା।
ଆଉ ଅଟକେଇ ପାରୁନି, କାରଣ କମ ସମୟ ଭିତରେ ଯୋଉ ବେଶୀ ବର୍ଷା ହଉଛି, ସେଥିରେ ଡ୍ରେନେଜ ସିଷ୍ଟମ ମଧ୍ୟ ଅତି ବାଧାପ୍ରାପ୍ତ ହେଇଛି। ଦେଖନ୍ତୁ, ସିଲଚର, ଗୁଆହାଟୀ, ଏଥିରେ ରାପିଡ ଅର୍ବାନାଇଜେସନ ଯୋଉ ହଉଛି, ପୋର ଡ୍ରେନେଜ ସିଷ୍ଟମ, ବହୁତ ଡ୍ରେନେଜ ସିଷ୍ଟମ ଅତ୍ୟନ୍ତ ଦୁର୍ବଳ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସେଇଥିପାଇଁ ପ୍ରାୟତଃ ଏଭଳି ସ୍ଥିତି ଉପୁଜିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଏବଂ ବର୍ଷା, ବନ୍ୟା, ଭୂସ୍ଖଳନ ଅନେକ ଲୋକଙ୍କ ଜୀବନ ନେଇଥିବା ବେଳେ ବହୁତ ଲୋକ ଏବେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ଉତ୍ତର ସିକିମ୍ କଥା କହିବା, ତାହେଲେ ସିକିମ୍ରେ ଗୋଟେ ସେନା ଶିବିରରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଏବେ ବି ନିଖୋଜ। ଅନେକ ପର୍ଯ୍ୟଟକ ଫସି ରହିଛନ୍ତି ବିଭିନ୍ନ ସ୍ଥାନରେ, ଯାହାକୁ ହେଲିକପ୍ଟର ଦ୍ୱାରା ଉଦ୍ଧାର ମଧ୍ୟ କରାଯାଉଛି। ଆହୁରି ବର୍ଷା ହେବ, ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ମଧ୍ୟ ରହିଛି।